ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଯଦି ଆପଣମାନେ 10th pass କରିଛନ୍ତି, ତାହେଲେ ଆପଣ ଏକ ଭଲ ନିଯୁକ୍ତି ପାଇପାରିବେ। ମୁଁ ଆପଣଙ୍କୁ ସେ ବିଷୟରେ କହିବି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆସିଥିବା ଏକ ନିଯୁକ୍ତି, OSSCରୁ ଆସିଥିବା ଏକ ନିଯୁକ୍ତି ସୁଯୋଗ। ଏହାର କ'ଣ ରହିଛି ପୋଷ୍ଟ, କେତୋଟି ପୋଷ୍ଟ, କେବେଠାରୁ ଆବେଦନ ହେବ, ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ କହିବି। ତ ଭିଡ଼ିଓକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଡିଟେଲ୍ସ ଜାଣିପାରିବେ। Organisation name Odisha staff selection commission ଆସିଅଛି। Who can apply? କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲା ଏଠାରେ ଆବେଦନ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲା ଆବେଦନ କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ। ପୋଷ୍ଟ ନେମ୍ ରହିଛି ଏଠାରେ ସିନିୟର କ୍ୟାମେରାମ୍ୟାନ୍, ଫଟୋଗ୍ରାଫର, ତାପରେ ରହିଛି ଇଣ୍ଡେକ୍ସର, ଆସିଷ୍ଟାଣ୍ଟ ଅପରେଟର ଆଦି ଏମିତି ପଦବୀ ବାହାରିଛି। ଟୋଟାଲ ପଦବୀ ଯଦି ବାହାରିଛି, ଆମେ କହିବା ନଅଟି ପୋଷ୍ଟ ଏଠାରେ ବାହାରିଛି, ନଅଟି ପୋଷ୍ଟ ବାହାରିଛି। ଆପ୍ଲିକେସନ୍ ମୋଡ଼୍, ଆପଣ ଏଠାରେ କେମିତି ଆବେଦନ କରିବେ? ଯାହାକି ଅନଲାଇନ୍ରେ ଏହା ଆବେଦନ ହେଉଛି, ଆପଣମାନେ ଆବେଦନ କରିପାରିବେ। ଅନଲାଇନ୍ରେ ଆବେଦନ କରାହେଉଛି। 10 ଅଗଷ୍ଟରୁ ଆରମ୍ଭ ହେବ, 10 ଅଗଷ୍ଟରୁ ଆରମ୍ଭ। ମୁଁ ଏକ ଗୋଟେ ଲିଷ୍ଟ ମଧ୍ୟ କରିଦେବି କେଉଁ କେଉଁ ଏସ୍ଏସ୍ସିର ଆସିଅଛି, ଯାହାକି ମୁଁ ଆପଣଙ୍କୁ କାଲି ସେ ଭିଡ଼ିଓ ଆସିବ, ମୁଁ ଆପଣଙ୍କୁ ଆଜି ହିଁ ଦେଖାଇ ଦେଉଛି ରିସେଣ୍ଟ ଯାହାକି ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରୁ। ଶେଷ ତାରିଖ କେବେ ନା ଲାଷ୍ଟ ଡେଟ୍ ରହିଛି ଏଠାରେ ସେପ୍ଟେମ୍ବର 9 ତାରିଖ ରହିଛି, ସେପ୍ଟେମ୍ବର 9 ତାରିଖ। All Odisha job location all Odisha ରହିବ। ପୋଷ୍ଟ ନେମ୍ ରହିଛି, ଦେଖନ୍ତୁ ପୋଷ୍ଟ ନେମ୍ ଆଉ ସାଲେରୀ ଚାଲନ୍ତୁ ଦେଖିନେବା। Post name, salary. Senior cameraman ପାଇଁ ରହିଛି ଯେଉଁ ଗ୍ରୁପ୍ ବି, ସାଲେରୀ ରହିବ ଏଠାରେ 25,300 ପର୍ ମନ୍ଥ। ତାପରେ ରହିଛି ଫଟୋଗ୍ରାଫର ଗ୍ରୁପ୍ ବି, 25,300 ରହିଛି ପର୍ ମନ୍ଥ। ତାପରେ ଇଣ୍ଡେକ୍ସର ରହିଛି ଗ୍ରୁପ୍ ସି, 12,300 ରହିଛି per month salary. Assistant operator group C 12,600 ଟଙ୍କା ରହିଛି ପର୍ ମନ୍ଥ। କ୍ୱାଲିଫିକେସନ୍ ଦେଖନ୍ତୁ, ଚାଲନ୍ତୁ ଦେଖିବା। କ୍ୱାଲିଫିକେସନ୍ ରହିଛି ଏଠାରେ ସିନିୟର କ୍ୟାମେରାମ୍ୟାନ୍ ପାଇଁ ରହିଛି ମାଟ୍ରିକୁଲମ୍ ୱିଥ୍ ଡିପ୍ଲୋମା ଇନ୍, ଯାହାକି ସିନେ ଫଟୋଗ୍ରାଫର ଆପଣ ଯଦି କୋର୍ସ କରିଛନ୍ତି ତାହେଲେ ଆବେଦନ ଆପ୍ଲାଏ କରିପାରିବେ। 18ରୁ 38 ହେଇଥିଲେ, 18ରୁ 38 ଯଦି ଆପଣଙ୍କୁ ହେଇଛି ତାହେଲେ ଏଠାରେ ଆବେଦନ କରିପାରିବେ। ଫଟୋଗ୍ରାଫର କ୍ୱାଲିଫିକେସନ୍ ହେମିତି ଫଟୋଗ୍ରାଫର ଡିପ୍ଲୋମା ଆପଣ ଯଦି କରିଛନ୍ତି, diploma in photographer matriculation pass ଅଛି, ଆବେଦନ କରିପାରିବେ। 18ରୁ 38 ରହିଛି ବୟସ ସୀମା। ଇଣ୍ଡେକ୍ସର ହେମିତି ରଖାଯାଇଛି, କ୍ୱାଲିଫିକେସନ୍ ମାଟ୍ରିକୁଲମ୍ ପାସ୍, ଯାହାକି 18ରୁ 38 ବୟସ। Assistant operator qualification matriculation form ରଖାଯାଇଛି ଏଠାରେ। ଲାଇସେନ୍ସ ରହୁ। ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ରଖାଯାଇଛି, 18ରୁ 38 ରଖାଯାଇଛି। ଏକ୍ଜାମ୍ ପାଟର୍ନ କେମିତି ରହିବ ଚାଲନ୍ତୁ ଦେଖିବା। ପୋଷ୍ଟ ଆଉ ଏକ୍ଜାମ୍ ପାଟର୍ନ ଏଠାରେ ରଖାଯାଇଛି। 100 ମାର୍କର ଏକ ଏକ୍ଜାମ୍ ହେବ। ତାର ରହିଛି English language 25 mark, general knowledge 25 mark, arithmetic 25, reasoning 25। Total ଏଠାରେ 100 ମାର୍କର ପରୀକ୍ଷା ହେବ। ଅକ୍ଟୋବର ନଭେମ୍ବର ସୁଦ୍ଧା ଆପଣଙ୍କୁ ଏକ୍ଜାମ୍ ଡେଟ୍ ରହିବ। ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଦେଇଦେଇଛି, ଚାଲନ୍ତୁ ଦେଖେଇ ନେବା। PDFଟି ଆପଣଙ୍କୁ ଦେଖାଇ ଦେଉଛି। ସେମାନେ ଦେଖନ୍ତୁ, 6 ତାରିଖରେ ଯେଉଁ ରହିଛି ଏଠାରେ ନୋଟିଫିକେସନ୍ଟି ଆସିଅଛି, ଏଠି ମୁଁ କ୍ଲିକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। Details advertisement recruitment of post senior cameraman, photographer, indexer, assistant. ଆପଣମାନେ ଏଇ PDF view PDF ଲିଙ୍କରେ କ୍ଲିକ୍ କରିବେ, ନଚେତ ମୁଁ ଦେଇଦେଇଛି ଆପଣଙ୍କ ଡିସ୍କ୍ରିପ୍ସନ୍ ଲିଙ୍କରେ, ସେଠାରେ ଆପଣମାନେ ଯାଇ ଆପ୍ଲାଏ କରିବେ ବା ଦେଖିପାରିବେ ଡିଟେଲ୍ସ। ପ୍ରଥମେ ଆମେ ଦେଖିବେ, ତାପରେ ଏଠାରେ ଆବେଦନ କରିବେ। ଦେଖନ୍ତୁ ସାଙ୍ଗମାନେ, ଇଏ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରୁ, ଯାହାକି 10ରୁ ଆରମ୍ଭ ହୋଇ 9ରେ ଶେଷ ହେଉଛି। ମୁଁ ଡିଟେଲ୍ସ ଯାହାକି ବୁଝେଇ ଦେଇଛି, ଆପଣମାନେ କେବଳ ଡାଉନଲୋଡ଼୍ କରି ନେଇ ଆଉ ଥରେ ଟିକେ ଦେଖିନେବେ। ଯେକୌଣସି ଆପ୍ଲାଏ କରିବେ ସେଠି ନିଶ୍ଚୟ ଆପ୍ଲାଏ କରିବେ। ଯେଉଁମାନେ ଡିପ୍ଲୋମା ଅଛନ୍ତି ତାଙ୍କ ପାଇଁ ଭଲ ସୁଯୋଗ। ଆଗକୁ ମଧ୍ୟ ଏଇଭଳିଆ ନିଯୁକ୍ତି ଆସିବ, ଆମ ଚ୍ୟାନେଲ୍ ଫଲୋ କରିଥାନ୍ତୁ। ଆପଣମାନଙ୍କୁ ଯେବେ ବି ଆପଣଙ୍କ ନୋଟିଫିକେସନ୍ ଆସିବ, ମୁଁ ଆପଣଙ୍କୁ ଡିଟେଲ୍ସ ସେଠାରେ ପବ୍ଲିଶ କରିନେବି।